ଘର ଫୁଲ୍ ପାଣି ହେଇଯାଇଛି। ରାତି ଯାକ ଶୋଇନୁ କିଛି ନୁ। ସବୁ ସାହି ପଡ଼ିଶା ସବୁ ଆସି ପାଣି ଫାଣି ସବୁ କଡ଼ାକଡ଼ି ସବୁ କରୁଛନ୍ତି। ଏବେ ରାତି ଭିତରେ ଘର ପଡ଼ିଯିବ କି ହେଇଯିବ ବୋଲେ ଆମେ ରହିବୁ କେଉଁଠି? ତାଙ୍କେ ବ୍ଲାଇଣ୍ଡ ଲୋକ, ଆହୁରି ଜଣେ ପୁଅ ନାଇଁ ହ୍ୟାଣ୍ଡିକ୍ୟାପ୍ଟ, କାନ ଶୁଭୁନାହିଁ। ଆମେ ରହିବୁ କେଉଁଠି? ରାତି ଅଧରେ ଏଠି ରହିଲେ ତ ପଡ଼ିଯିବ ସବୁ। ଥିଲା ଫଟୋ ସବୁ କାଢ଼ିକିନା କଲେକ୍ଟର ପାଖେ, NS office ସବୁ ଦେଇଥିଲି। ଖାଲି ଜରି ଖଣ୍ଡେ ଗୋଟେ ଦେଇଥିଲେ, ଆହୁରି କିଛି ସାହାଯ୍ୟ ମିଳିନି। ପଟ୍ଟା କାଗଜ ଆସିନାହିଁ କି ପଇସା ଆସିନାହିଁ କି କିଛି ଆସିନି।
ଆଜ୍ଞା, ମୁଁ ତ ଆସିକି ବୁଲିକି ଦେଖିକି ଯାଇଥିଲି ଆଉ ଫଟୋ ମଧ୍ୟ ନେଇଥିଲି। ତାପରେ ଲଗାଣ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ମଧ୍ୟ ହେଇଛି। ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଏ ଯାଏ ଆମେ ତ ମ୍ୟୁନିସିପାଲିଟିକି ତ ଖବର ଦେଇଥିଲୁ, କିନ୍ତୁ ଏ ଯାଏ ନେଇକି କିଛି ତାଙ୍କର ଥଇଥାନର ବ୍ୟବସ୍ଥା କିଛି ହେଇନାହିଁ। RI ମଧ୍ୟ ଆସିକି ବୁଲିକି ଗଲେ ବୋଲି କହିଲେ, କିନ୍ତୁ ଏବେ ଯାଏ କିଛି ମଧ୍ୟ ତାଙ୍କର ଥଇଥାନ ବ୍ୟବସ୍ଥା ହେଇନାହିଁ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା କହିବି। ଏବେ ଯଦି ଆମେ ଜରି ଗୋଟେ ଦେଇକି ଲୋକଙ୍କୁ ଥଇଥାନ କରିବା ବୋଲି ଭାବୁଛୁ, ସେଇଟା ଭୁଲ କଥା। ଗୋଟେ ଜରି ଭିତରେ ଗୋଟେ ପରିବା ମଧ୍ୟ ନେଇକି ମାନେ ସୁରକ୍ଷିତ ନାହିଁ। ଜରି ଗୋଟେ ଦେଇକି ଆମେ ଲୋକମାନଙ୍କୁ କେମିତି ଥଇଥାନ କରିପାରିବା? ସେଥିପାଇଁ ମୁଁ ଆମର ଓଡ଼ିଶା ସରକାରଙ୍କୁ ମଧ୍ୟ କହିବାକୁ ଚାହୁଁଛି କି ଏ ଲୋକମାନଙ୍କ ପ୍ରତି କିଛି ଗୋଟେ ଭଲ କାମ ଗୋଟେ କରନ୍ତୁ, ଯେମିତିକି ଯାହାର ଯାହାର ସର୍ଭେ ହେଇନାହିଁ ତାଙ୍କର ସର୍ଭେ କରନ୍ତୁ, ଆକୁ ଆଉ ଗୋଟେ ତାଙ୍କର ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ।
ଆଜ୍ଞା, ରାତିଠୁ କାଲି ବହୁତ ବର୍ଷା ହେଲା ତ ସେ ବର୍ଷା ଯୋଗୁଁ ଘର ଦ୍ୱାର ଭାସିଗଲା ପରେ ପାଣି ଭର୍ତ୍ତି ହେଇଯାଉଛି। ରାତି ଯାକ ଶୋଇନାହାନ୍ତି, ପାଣି ଫିଙ୍ଗି ଫିଙ୍ଗି ପୁରା ସାହି ପଡ଼ିଶା ଆଉ କେତେ ଫିଙ୍ଗିବେ? ସେ କେତେ ଜଣ ଆସିକି ବି ସାହାଯ୍ୟ କଲେ ଫିଙ୍ଗା ଫିଙ୍ଗିରେ। ତାପରେ ବି କାନ୍ଥ ବାଡ଼ କିଛି ଠିକ୍ ନାହିଁ, କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ସରକାର ବି କିଛି ଡିସିସନ୍ କିଛି ନେଉନାହିଁ। ତାପରେ ତାଙ୍କେ ଯାଇଥିଲେ ପଟ୍ଟା ପାଇଁ ବି, ପଟ୍ଟା ବି କିଛି ମିଳିନାହିଁ। ଆବାସ ଯୋଜନା ଘର ବି କିଛି ମିଳିନାହିଁ। ତାଙ୍କେ କ'ଣ କରିବେ କ'ଣ ନାହିଁ? ଦୁଇଟା ପିଲାମାନେ ଅଛନ୍ତି ଆଉ ତାଙ୍କ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ ତାଙ୍କର ବହୁତ ଅସୁବିଧା ହେଉଛି। ଆଉ।